ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ଜ୍ଞାନୀ ମହାତ୍ମା କରଭାଜନଙ୍କ ଉପରେ ସୁନ୍ଦର ପଦଟିଏ ରହିଛି। ନିମିରାଜଙ୍କୁ ସୁନ୍ଦର ଭାବରେ ଆଲୋଚନା ରଖିଥିଲେ, ସୁନ୍ଦର ଭାବରେ ମତାମତ ପ୍ରଦାନ କରିଥିଲେ। ଆସନ୍ତୁଜାଣିବା। ଦିବ୍ୟ ସ୍ୱରୂପ ଭଗବାନ ପରମାନନ୍ଦ ଦିବ୍ୟ ଜ୍ଞାନ। ଭଗବାନଙ୍କ ଉପରେ ଆଲୋଚନା କରିବେ ନା। ଭକ୍ତ କାହାଙ୍କ ବିଷୟରେ କହିବେ? ଭଗବାନଙ୍କ ବିଷୟରେ କହିବେ। ସଂସାରୀ କାହାଙ୍କ ବିଷୟରେ କହିବେ? ସଂସାର ବିଷୟରେ କହିବେ। ମୋର କୋଟି କୋଟି ଟଙ୍କା ରହିଛି, ମୁଁ ଫ୍ଲାଟ୍ କିଣିବି, ଗାଡ଼ି କିଣିବି, ମୋର ପୁଅ କ'ଣ କରିବେ, କିଭଳି ଭାବରେ ବ୍ୟବସାୟ କରିବେ, କେଉଁ ଚାକିରି ହାସଲ କରିବେ, ଏସବୁ କଥା ଚିନ୍ତନ କରିବେ। ଆରେ ଇଏ ତ ମହାତ୍ମା ପରମ ଜ୍ଞାନୀ, ଇଏ ସଂସାର ବିଷୟରେ କହିବେ କି? କଦାପି ନୁହଁ। କରଭାଜନ ସୁନ୍ଦର ଭାବରେ ନିମି ରାଜାଙ୍କୁ କହିଲେ। କୌଣସି ରାଜା ପାଇଲେ ନାହିଁ, ନିମି ରାଜାଙ୍କୁ କ'ଣ ପାଇଁ କହିଲେ? ହଁ ଆଜ୍ଞା, ନିମି ହେଉଛନ୍ତି ଜନକ, କର୍ମଯୋଗୀ, ପରମ ବିଷ୍ଣୁ ଭକ୍ତ, ଶ୍ରେତା। କାହାଙ୍କ କଥା ଶୁଣିବେ? ଅଦ୍ଭୁତମୟ ଶ୍ରେତା, ଯିଏକି ସଂସାର କଥା ନ ଶୁଣି ଭଗବାନଙ୍କର କଥା, ଗୁଣ ଗାଥା ଏସବୁ ଉପରେ ଗୁରୁତ୍ୱ ଦେବେ। ଭଗବାନଙ୍କ ବିଷୟରେ ଅନେକ ପ୍ରଶ୍ନ ପଚାରି ସାରିଛନ୍ତି। ନବମୁନି ଗୋଟିଏ ପରେ ଗୋଟିଏ ସଂଶୟ ଦୂର କରିସାରିଛନ୍ତି। ମାୟା କ'ଣ, କର୍ମ କ'ଣ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଏସବୁ ଉପରେ ସୁନ୍ଦର ଭାବରେ ପ୍ରଶ୍ନ ପଚାରି ସାରିଛନ୍ତି। ଭକ୍ତମାନଙ୍କର ଗୁଣ ଲକ୍ଷଣ ଏସବୁ ଉପରେ ପଚାରି ସାରିଛନ୍ତି। ଭଗବାନଙ୍କୁ କିଭଳି ଭାବରେ ହାସଲ କରିବା, ଦର୍ଶନ କରିବା, ପାଇବା, କୃପା ହାସଲ କରିବା, ଭଗବାନଙ୍କ ବିଷୟରେ କିଭଳି ଭାବରେ ଆମ୍ଭେମାନେ ଜାଣିବା, ନବଧା ଭକ୍ତି ରହିଛି, ଏସବୁ ଉପରେ ସୁନ୍ଦର ଭାବରେ ପ୍ରଶ୍ନ ପଚାରି ସାରିଛନ୍ତି। ମୁନି ନବମୁନି ରହିଥିଲେ ନା, ଅତି ଚମତ୍କାର ଭାବରେ ବୁଝେଇଛନ୍ତି। ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ ଏହି ପଦଟିଏ ରଚନା କରିଛନ୍ତି। ଆପଣମାନେ ଜାଣିଛନ୍ତି ଦିବ୍ୟ ସ୍ୱରୂପ ଭଗବାନ। ଭଗବାନ ତାଙ୍କର ସ୍ୱରୂପ କ'ଣ? ଦିବ୍ୟମୟ, ତେଜମୟ। କୋଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଛନ୍ତି, କୋଟି କାମଦେବ ରୂପକୁ ଧାରଣ କରିଛନ୍ତି। ସାଧାରଣ ସ୍ୱରୂପ ନୁହଁ। ଯେତେବେଳେ ବ୍ୟାସ ମୁନି ଧୃତରାଷ୍ଟ୍ରଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ, କାହିଁକିନା ଭଗବାନଙ୍କର ରୂପକୁ ଦେଖିବା ପାଇଁ ହେଲେ ଦିବ୍ୟ ଚକ୍ଷୁର ଆବଶ୍ୟକତା ରହିଛି। ସେ କ'ଣ କଲେ? ସଞ୍ଜୟକୁ ପ୍ରଦାନ କଲେ। ସଞ୍ଜୟ ଭଗବାନଙ୍କର ସେଇ ଦିବ୍ୟମୟ ଅଦ୍ଭୁତମୟ ରୂପକୁ ଦର୍ଶନ କରିଥିଲେ ଏବଂ ଯାହା କିଛି ଦର୍ଶନ କରିଥିଲେ ଧୃତରାଷ୍ଟ୍ର ମହାରାଜଙ୍କୁ ପ୍ରକାଶ କରିଥିଲେ। ପରମାନନ୍ଦ ଦିବ୍ୟଗାନ, ପରମାନନ୍ଦ ଅତି ଆନନ୍ଦ, ଯେଉଁ ଆନନ୍ଦ ଗଣି ହୁଏ ନା, ମାପି ହୁଏ ନା, ଜାଣି ହୁଏ ନା, ଯାହାଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, କୀର୍ତ୍ତି ଅନନ୍ତ, ତାଙ୍କ ବିଷୟରେ କିଏ ବା କହିପାରିବ? ବ୍ରହ୍ମଦେବ ବିରଞ୍ଚି 100 ବର୍ଷ କଠୋର ତପ କରିଥିଲେ, ଭଗବାନଙ୍କର ଆଦି ଅନ୍ତ ପାଇନଥିଲେ। ପାଇଥିଲେ କି? ସେଇ ଅଦ୍ଭୁତମୟ ରୂପକୁ ଦ୍ୱିତୀକୃଷ୍ଣ ଅର୍ଜୁନ ଦର୍ଶନ କରିଥିଲେ, ଯଶୋଦା ମାତା ଦର୍ଶନ କରିଥିଲେ, ମାଟିଖିଆ ପ୍ରସଙ୍ଗ ରହିଛି। ମହାମାନ୍ୟ ଦୁର୍ଯ୍ୟୋଧନ ମଧ୍ୟ ଭଗବାନଙ୍କୁ ବନ୍ଦୀ କରିବା ପାଇଁ ଆଗେଇ ଆସିଥିଲେ, ଶାନ୍ତିଦୂତ ହିସାବରେ ଗମନ କରିଥିଲେ ହସ୍ତିନାପୁରକୁ। ଏସବୁ କଥା ଆପଣମାନେ ଜାଣିଛନ୍ତି। କୌଶଲ୍ୟା ମାତା ମଧ୍ୟ ଭଗବାନଙ୍କର ସେଇ ଦିବ୍ୟମୟ ଅଦ୍ଭୁତମୟ ରୂପକୁ ଦର୍ଶନ କରିଥିଲେ। ବଳି ରାଜା ମଧ୍ୟ ଦର୍ଶନ କରିଥିଲେ। କାମନା ରଖି ବଣକୁ ଗମନ କରିଥିଲେ, କଠୋର ତପ କରିଥିଲେ ଧ୍ରୁବ ନା।
ଭଗବାନଙ୍କର ଦର୍ଶନ କରିବା ମାତ୍ରକେ ସମସ୍ତ କାମନା ବାସନା ଦୂରୀଭୂତ ହୋଇଗଲା। ଦିବ୍ୟ ଜ୍ଞାନ ହାସଲ କଲେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କଲେ। ସଂସାରର ଜ୍ଞାନ ଆଉ ରହିବ କି? କାମନା ବାସନା ଭୋଗ ଏସବୁ ସଂସାରୀମାନଙ୍କ ମନରେ ରହିଥାଏ, ରହିବ କି? ରହିବ ନାହିଁ, ଦୂରେଇ ଯିବ। ଭଗବାନ ହେଉଛନ୍ତି ଦିବ୍ୟ ସ୍ୱରୂପ ପରମାନନ୍ଦ, ଦିବ୍ୟ ଜ୍ଞାନକୁ ହାସଲ କରନ୍ତି। ପରିପୂର୍ଣ୍ଣ ପ୍ରଭୁତ୍ୱ, ପରିପୂର୍ଣ୍ଣ ବୀର୍ଯ୍ୟ, ପରିପୂର୍ଣ୍ଣ ଯଶ, ପରିପୂର୍ଣ୍ଣ ଶ୍ରୀ, ପରିପୂର୍ଣ୍ଣ ଜ୍ଞାନ, ପରିପୂର୍ଣ୍ଣ ବୈରାଗ୍ୟ, ଏସବୁକୁ ଭଗବାନ ଧାରଣ କରିଛନ୍ତି। ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ, ରଜ, ତମ ଗୁଣରେ ବିଭାଜିତ ହୁଅନ୍ତି। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର ରୂପରେ ରୂପାନ୍ତରିତ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ହଁ ଆଜ୍ଞା, ଗୋଟିଏ କାହାଣୀ କହିବା। ଜଣେ ସାଧୁ ମହାତ୍ମା ରହିଥିଲେ। ତାଙ୍କ ପାଖରେ ଅନେକ ଶିଷ୍ୟ ଉପସ୍ଥିତି ଜାହିର କରିଥିଲେ। ଭଗବାନଙ୍କ ବିଷୟରେ ଶ୍ରବଣ କରୁଥିଲେ। ମନରେ କାମନା ଆକାଂକ୍ଷା ବଢ଼ିଗଲା। ହେ ମହାତ୍ମା, ହେ ଗୁରୁଦେବ, ଦୟାକରି ଆପଣ ଆମ୍ଭମାନଙ୍କୁ ସେଇ ଦିବ୍ୟ ଜ୍ଞାନ, ବ୍ରହ୍ମ ଜ୍ଞାନ ଉପରେ କୁହନ୍ତୁ, ପ୍ରଦାନ କରନ୍ତୁ। ଆମ୍ଭେମାନେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛେ। ବ୍ରହ୍ମଜ୍ଞାନ କ'ଣ, ସେଇ ଅଦ୍ଭୁତମୟ ଦିବ୍ୟ ଜ୍ଞାନ ଉପରେ ପ୍ରକାଶ କରନ୍ତୁ। ଗୁରୁଦେବ ଇଚ୍ଛା ପ୍ରକାଶ କରୁନଥିଲେ। ବାରମ୍ବାର ଯେତେବେଳେ ଶିଷ୍ୟଗଣ ବାଧ୍ୟ କଲେ ଭଗବାନଙ୍କର ସେଇ ଦିବ୍ୟ ଜ୍ଞାନ ଉପରେ ଜାଣିବା ପାଇଁ, ସାଧୁ ମହାତ୍ମା କହିଲେ, ଆରେ ମୁଁ କ'ଣ କହିବି, ମୋ ଠାରୁ ବିଶେଷ ଭାବରେ ଜଣେ ଲୋକ ଜାଣିଛନ୍ତି। ଠିକଣା ଦେଲେ, ଜଣେ ଚାହା ଦୋକାନୀଙ୍କର ଠିକଣା ଦେଲେ। ଶିଷ୍ୟମାନେ ସେଇ ସ୍ଥାନରେ ପହଞ୍ଚି ଯାଇଥିଲେ। ସେଇ ଚାହା ଦୋକାନୀ ମୂର୍ଖ ଥିଲେ, କିଛି ବି ପାଠ ପଢ଼ି ନାହାନ୍ତି। ଯେତେବେଳେ ଶିଷ୍ୟଗଣ ଉପସ୍ଥିତି ଜାହିର କରିଥିଲେ, ପ୍ରବଳ ଭିଡ଼ ରହିଥିଲା। ଶିଷ୍ୟଗଣ ସେଇ ଲୋକକୁ କହିଲେ, ଗୁରୁଦେବ ଆମ୍ଭମାନଙ୍କୁ ଏହି ସ୍ଥାନକୁ ପଠାଇଛନ୍ତି, ଦୟାକରି ବ୍ରହ୍ମଜ୍ଞାନ ଉପରେ କୁହନ୍ତୁ, ଆମେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛେ। ଲୋକଟି ଶୁଣିଲେ, ପ୍ରବଳ ଭିଡ଼ ଲାଗିଥାଏ, ଗରାଖ କଥା ବୁଝିବେ ନା। କିଛି ସମୟ ଅତିବାହିତ ହେଲା, ପୁଣି ଥରେ ଶିଷ୍ୟମାନେ କହିବାକୁ ଆରମ୍ଭ କଲେ। ଲୋକଟି ଶୁଣିଲେ, ମନେ ମନେ ଚିନ୍ତନ କଲେ, ଆରେ ମୁଁ ପାଠ ପଢ଼ି ନାହିଁ ତ ମୋତେ ଅପମାନ କରୁଛନ୍ତି, ନିନ୍ଦା କରୁଛନ୍ତି। କ'ଣ କଲେ? ଗରମ ଚାହା ସେଇ ଶିଷ୍ୟମାନଙ୍କ ଉପରେ ଫିଙ୍ଗି ଦେଲେ। ଯେତେବେଳେ ଗରମ ଚାହା ଶରୀର ମଧ୍ୟରେ ପଡ଼ିବ, ଶରୀର ଉପରେ ପଡ଼ିବ, ସ୍ପର୍ଶ କରିବ, କ'ଣ ଘଟିବ? କଷ୍ଟ ହେବ ନା? ସେଇ ଶିଷ୍ୟମାନେ ଆଶ୍ରମକୁ ପ୍ରତ୍ୟାଗମନ କରିଥିଲେ। ଗୁରୁଜୀଙ୍କୁ ସମସ୍ତ କଥା କହିଥିଲେ। ଗୁରୁଜୀ, କ'ଣ ପାଇଁ ଆପଣ ଆମ୍ଭମାନଙ୍କୁ ଏତେ କଷ୍ଟ ଦେଲେ, ସେଇ ଲୋକ ପାଖକୁ ପଠେଇଲେ? ଲୋକଟି ସମ୍ପୂର୍ଣ୍ଣ ମୂର୍ଖ, ଦେଖ ଆମର ଦଶା କ'ଣ କରିଛନ୍ତି। ଦେଖନ୍ତୁ ଗୁରୁଦେବ। ଯେତେବେଳେ ଶିଷ୍ୟମାନେ ଏଇସବୁ କଥା କହିଲେ, ଗୁରୁଜୀ କ'ଣ କହିବେ? ଆରେ ସେଇ ଦିବ୍ୟ ଜ୍ଞାନ, ବ୍ରହ୍ମ ଜ୍ଞାନକୁ ହାସଲ କରିବା ଏତେ ସହଜ ନୁହଁ। ବିଶେଷ ଅନୁଭୂତିର ସମଷ୍ଟି। ତେଣୁ ଏସବୁ ହାସଲ କରିବା ଏତେ ସହଜ ନୁହଁ। ଭଗବାନଙ୍କର କୃପା ବଳରେ ଯେପରିକି ସଞ୍ଜୟ ଭଗବାନଙ୍କର ଦିବ୍ୟମୟ ରୂପକୁ ଦର୍ଶନ କରିଥିଲେ, ଯେତେବେଳେ ଭଗବାନ କୃପା କରନ୍ତି, କୃପାର ବୃଷ୍ଟି ପ୍ରଦାନ କରିଥାନ୍ତି ଭକ୍ତମାନଙ୍କ ଉପରେ, ସେତେବେଳେ ସେଇ ଭକ୍ତ ଭଗବାନଙ୍କର ଦିବ୍ୟ ସ୍ୱରୂପ, ଦିବ୍ୟମୟ ରୂପକୁ ଦର୍ଶନ କରିପାରନ୍ତି, ପୁଣି ମୂର୍ଖରୁ ମହାପଣ୍ଡିତ ହୋଇପାରନ୍ତି। ଏଇସବୁ କଥା ଅତି ଚମତ୍କାର ଭାବରେ କରଭାଜନ ନିମି ରାଜାଙ୍କୁ କହିଥିଲେ। ଜୟ ଜଗନ୍ନାଥ।